ତ ସାଙ୍ଗମାନେ, ଆଜି ଆମର ମଟନ୍ ଆସିଛି ବହୁତ ଦିନ ପରେ। ଲୁଣ, ହଳଦୀ, ତେଲ ଗୋଳିଆ ହେଇକି ରଖା ହେଲା, ତାପରେ ତରକାରୀ ହେବ। ଆଉ ତ ସାଙ୍ଗମାନେ, ଆଜି ମୁଁ ଛତୁଆ କରିବି। ଏଇଟା ହେଉଛି ଚୁଡ଼ା, ଇଏ ହେଉଛି ଶାଗୁ, ଇଏ ହେଉଛି ବୁଟ, ଆଜି ବିସ୍କେଟ୍, ୟା ଦେହରେ ଅଛି କାଜୁ ଆଉ ଆଲମଣ୍ଡ। ଏଇଟା ହେଲା ଅମୁଲ, କାଲି ମୁଁ ଯେଉଁ ଯାଇଥିଲି ଆଣିଥିଲି। ଏହାକୁ ଛତୁଆ କରିକି ଘରେ, ଛତୁଆ ଟିକେ ହେଲ୍ଦି ଛତୁଆ ଘରେ କରିବି। ମୁଁ ଟିକେ ରଖିବି ଆଉ ଝିଅ ପାଇଁ ଟିକେ ଦେବି। ଝିଅ ସକାଳୁ ସକାଳୁ 2 ଚାମଚ ଛତୁଆ ଗୋଳେଇ ଖାଇବ, ସେ ଭାବିକି ଆଣିଛି। ମୁଁ କରେ ଘରେ ଆଗରୁ ଛତୁଆ, ଏବେ କେତେ ଦିନ ହେଲା କରିନି, ଛତୁଆ କରିବି। ୟାକୁ ସବୁ ଚୁଲି ଲଗେଇନି, ଚୁଲି ଲଗେଇ ଆଗ ଆଗ ଭଜା ଭଜି ସବୁ କରିବି। ଏ ଟିକେ ଚୁଡ଼ା ଉଷୁମ ହେବ, ଶାଗୁ ଟିକେ ଉଷୁମ ହେବ, ବୁଟ ଉଷୁମ ହେବ, ଇଏ ଟିକେ ଟିକେ ସବୁ ଉଷୁମ ହେବ। ହେଇକି ସବୁ ବିସ୍କୁଟ, ଅମୁଲ ଆଉ ମିଶ୍ରି ଅଛି, ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିକିରି ମିଠା ଛତୁଆ କରିଦେବି। ଆଉ ଆଗ ଆଗ ସବୁ ଭଜା ଭଜି କରି ଥୋଇଦେବି, ତାପରେ ଭାତ ବସେଇବି, ତରକାରୀ କରିବି, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆପଣମାନେ ବି ଘରେ ଏମିତି ହେଲ୍ଦି ଛତୁଆ ବନେଇକି ଖାଆନ୍ତୁ। ଗାଦୁ ଆଉ ଚାଉର, ଚାଉର ନୁହେଁ, ଇଏ ହେଲା ଶାଗୁ, ଇଏ ହେଲା ଶାଗୁ, କାଜୁ ଆଉ ସବୁ ସବୁ ଭାଜି ଦେଇଛି ପୁରା। ଛତୁଆ କରିବା, ଚୁଡ଼ା ଫୁଡ଼ା ସବୁ ମିଶେଇ ଛତୁଆ କରିବା, ଆଣ୍ଟିକି ଦବା, ଆମେ ରଖିବା। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ତ ମୁଁ ଛତୁଆ କରିବି, ଆପଣମାନଙ୍କୁ ଆଗୁ ଆଗୁଆ ସବୁ ଦେଖେଇଦେଲି। ଆମ ଇଏ ମଟନ୍ ଆଣିଛନ୍ତି, ମଟନ୍ ଝୋଳ ହେବ। ଯାଉଛି ଏବେ ରୋଷେଇ କରିବା। ମୋଟୁ ପତଲୁର ଯେଉଁ ମୋଟୁ କହୁନି, ଏମିତି ହେଇଯାଉଛି ସେ। ତୁ କ'ଣ ମୋଟୁ? ଆଉ ଏମିତି କାହିଁ ହେଉଛୁ? ଏଇଟା କୋଉ ବିସ୍କୁଟ ପଢ଼ୁନୁ? କୋଉ ବିସ୍କୁଟ ହୁଏ ପଢ଼ିଲୁ? କୋଉ ବିସ୍କୁଟ? ହଁ, ଆମ ବିସ୍କୁଟ। ଏଥିରେ କ'ଣ ଲେଖା ହେଇଛି? ବିସ୍କୁଟ ଲେଖା ହେଇଛି। ଏଇଟା ମେରି ଗୋଲ୍ଡ। ହଁ ତ ସାଙ୍ଗମାନେ, ଏଠି ମୁଁ ମଟନ୍ କଷୁଛି, ଆଉ ଏଠୁ ଆଳୁ ଆଣିକି ଥୋଇଛି। କ'ଣ କଲ ଯେ ମଟନଟା? ଚାଲ, ମୁଁ ଯାଉଛି। ଆମ ଘରେ ଆଜି କୁଣିଆ ଭର୍ତ୍ତି। ଆଉ ଇଏ ଘର ପାଖ କୁଣିଆ, ସ୍ପେଶାଲ କୁଣିଆ କିନ୍ତୁ। ଏ ପିନୁ, ଆରେ ତ ଆଇକି ଛାଡ଼ିବାକୁ ଯିବା। ନମସ୍କାର। ପିନୁକୁ ଆଇକି ଛାଡ଼ିଦେବା। ପିନୁ ନା ରଖିବା? ଆସିଲେ ଖାଇଲେନି ପିଇଲେନି, କୁଣିଆ ଗଲେ। ଆମେ ନେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଭାଜି ଭିଜିକି ରଖିଥିଲି ସବୁ, ଏଇଠି ଛତୁଆ ତିଆରି କରିଦେଇଛି। ୟା ଦେହରେ ଖାଲି ଅମୁଲ ଟିକେ ଆଉ ଚିନି ହଉ, ମିଶ୍ରି ଗୁଣ୍ଡ ହଉ, ଟିକେ ପକେଇକି ଟିକେ ନଖ ଉଷୁମ ପାଣି ଦେଇକି ଖାଇବ। ଇଏ ଘର ହୋମମେଡ଼୍ ଛତୁଆ, ମୁଁ ଯେଉଁ ସବୁ ସକାଳେ ଦେଖାଉଥିଲି ସେଇ ସବୁ ଜିନିଷ ଭାଜିକି ତାକୁ ଉଷୁମ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଲ୍ଦି ପୁରା ଇଏ, ଛୋଟ ପିଲା ଖାଇପାରିବେ, ବଡ଼ ପିଲା ଖାଇପାରିବେ, ସମସ୍ତେ ଖାଇପାରିବେ। ମୁଁ ୟାକୁ ଅଧେ ରଖିବି ଆଉ ଝିଅକୁ ଦେବି। ଆଉ ଆଜି ଆଉ ଗୋଟେ ଜିନିଷ ତିଆରି କରିଛି ହୋମମେଡ଼୍। ଏଇଟା ହେଲା ଡାଲଚିନି, ଗୁଜୁରାତିରେ ମୋର ଘରୋଇ ଗରମ ମସଲା ତିଆରି ଦେଇଛି ଆଜି। ମୁଁ ସବୁବେଳେ ତିଆରି କରେ, ଏବେ କେତେ ଦିନ ହେଲା କରିନଥିଲି, ପୁଣି ଆଜି ଏବେ କରିଛି। ଭାତ ଖାଇନୁ ପିନୁ ତୁ? ତାକୁ ଆଳୁ ଗୋଳେଇକି ଦିଅ, ସେ ଖାଇବ।
ଟିକେ ଲେମ୍ବୁ ଟିକେ ଖାଇଦେ।
ସାଙ୍ଗମାନେ, କୁଣିଆ ମାନେ ଆସିଥିଲେ, ଆମର ନଣଦେଇ ଜଣେ ଆସିଥିଲେ ତାଙ୍କର ବର୍ଷିକିଆ ତାଙ୍କ ବୋଉଙ୍କର କହିବାକୁ। ଆଉ ପିନୁର ଆଈ ଦୁଇଟା ଆସିଥିଲେ, ସମୁଦୁଣୀ ଆଉ ତାଙ୍କ ଭଉଣୀ।
ଟିକେ ପାଟି ଲଗେଇଦେ।
କିନ୍ତୁ କେହି ଖାଇଲେନି, ତରତର ହେଇକି ସମସ୍ତେ ପଳେଇଲେ। ଆଉ ରୋଷେଇବାସ ସରିଲା, ମୁଁ ଏବେ ଆଙ୍କୁ ଖାଇବାକୁ ଦେଇଛି। ଏ ଜେଜେନାତି ବସି ଖାଉଛନ୍ତି।
ଖାଉନୁ।
ମୁଁ ବି ଯାଉଛି ଖାଇବି।
ଦେଖ ନା ଆଡ଼ିଟା।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, କହିଦେ ପିନୁ, କହିଦେ ପିନୁ। କହୁନୁ। ଏଠି ସେରୁ ଜଗି ବସି ସେରୁକୁ ଖାଇବ। ସେରୁକୁ ଯୋଉଠି ଦିଆହେଇଛି ଆଉ ଖାଇବ ସେ।